Welcome and ନମସ୍କାର, ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ବହୁତ important, specially those persons who are young. ଆଜିର ଟପିକ୍ ହେଉଛି ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ବିଷୟରେ। ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ପ୍ରାୟତଃ 80% ୟଙ୍ଗ ପିଲାଙ୍କ ପାଖରେ ଦେଖାଦିଏ। ବୟସ ବଢ଼ିବା, ତା ସହ ହର୍ମୋନାଲ ଇମ୍ବାଲାନ୍ସ ହେବା, ନ୍ୟୁଡ୍ ଭିଡ଼ିଓସ୍ ଦେଖିବା, ଫାଲତୁ ଗସିପ୍ସ ଯାହାକି ବ୍ରେନ୍ ଉପରେ ନେଗେଟିଭ୍ ଇମ୍ପାକ୍ଟ ଆସେ, ବେଡ୍ ଏନଭାରମେଣ୍ଟ, ଜଙ୍କ ଫୁଡ୍, ଏହି ସବୁଗୁଡ଼ିକ ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ହେବାର ମୁଖ୍ୟ କାରଣ। ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ନାଇଟ୍ ଫଲ୍ ହେଉଛି, ଯେଉଁମାନଙ୍କ ସ୍ୱପ୍ନଦୋଷ ହେଉଛି, ପ୍ରାୟତଃ ସେମାନେ କିଛି ବି କରିପାରନ୍ତିନି। ତାଙ୍କ ଲାଇଫରେ ଏକ ୟୁଟର୍ନ ଆସେ ହେରି, କାହିଁକି ନା ନାଇଟ୍ ଫଲ୍ ହେବା ଦ୍ୱାରା ବଡ଼ିର ଇମ୍ୟୁନିଟି ସିଷ୍ଟମ ଡ୍ୟାମେଜ୍ ହୋଇଯାଏ, ମେମୋରି କନସେନ୍ଟ୍ରେସନ୍ ଲେଭେଲ ବହୁତ ଭାବରେ କମିଯାଇଥାଏ। ତ ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନାଇଟ୍ ଫଲ୍ ରିଲେଟେଡ୍ ଡିଟେଲ୍ସ ଜାଣିବା ସହ ସେଥିରୁ କେମିତି ଭଲ ହୋଇପାରିବେ ତାହା ବି ଜାଣିପାରିବେ। ଯଦି ଆପଣ କିମ୍ବା ଆପଣଙ୍କର ରିଲେଟିଭ୍ସ, ଫ୍ରେଣ୍ଡସ୍ ନାଇଟ୍ ଫଲ୍ସ ବା ସ୍ୱପ୍ନ ଦୋଷରେ ପୀଡ଼ିତ ଅଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ ଯୋଗାଯୋଗ କରିବେ। 100% is sure shot result and 100% is natural and Ayurvedic treatment. Video ଆରମ୍ଭ କରିବା ପୂର୍ବରୁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Health, Ayurveda, home remedies related research based video ଆପଣ ଜାଣିପାରିବେ। ବେଲ୍ ବଟନ୍ ନିଶ୍ଚୟ ଅନ୍ କରନ୍ତୁ ଅପଡେଟେଡ୍ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବ୍ ଇନବକ୍ସରେ ପାଇବା ପାଇଁ। ନାଇଟ୍ ଫଲ୍କୁ ସ୍ୱପ୍ନ ଦୋଷ ମଧ୍ୟ କୁହାଯାଏ। ଶୋଇବା ସମୟରେ ଅଟୋମେଟିକାଲି ସିମନ୍ ଡିସଚାର୍ଜ ହେବା, ଏକ୍ସେସିଭ୍ ମାଷ୍ଟରବେସନରୁ ମଧ୍ୟ ଅଟୋମେଟିକାଲି ନାଇଟ୍ରେ ସିମନ୍ ଡିସଚାର୍ଜ ହେବାର ନାଇଟ୍ ଫଲ୍ର ଏକ ସଂକେତ ହୋଇଥାଏ। ୟୁରିନ୍ରେ ମଧ୍ୟ ଥରେ ଥରେ ଧାତୁ ଆସିଥାଏ। ଧାତୁ ମିଶ୍ରିତ ପରିସ୍ରା ମଧ୍ୟ ବହୁତ ସମୟରେ ଦେଖାଯାଇଥାଏ, ଯେଉଁଦ୍ୱାରା ଶରୀର ବହୁତ ଦୁର୍ବଳ ହୋଇଯାଇଥାଏ। ଯଦି ୟୁରିନ୍ରେ ଧାତୁ ବା ୟୁରିନ୍ ୱିଥ୍ ସିମନ୍ ମିକ୍ସ ହୋଇ ଆସେ, ତେବେ ଶରୀର ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଯାଏ। ସେମିତି ଷ୍ଟୁଲ ବା ମଳରେ ମଧ୍ୟ ଥରେ ଥରେ ଧାତୁ ମିଶି ହୋଇକି ଆସିଥାଏ। ଲାଳ ଝାଡ଼ା ସହ ବା ମ୍ୟୁକସ୍ ଷ୍ଟୁଲ ସହ ସେଥିରେ ଧାତୁ ମଧ୍ୟ ମିଶିକରି ଆସିଥାଏ। ସେହି ସମୟରେ ମଧ୍ୟ ଶରୀର ବହୁତ ଦୁର୍ବଳ ଅନୁଭବ ହୋଇଥାଏ। ଇଏ ବି ଏକ ଏକ୍ଜାମ୍ପଲ ନାଇଟ୍ ଫଲ୍ ବା ସ୍ୱପ୍ନ ଦୋଷର। ଯଦି ନାଇଟ୍ ଫଲ୍ ବା ସ୍ୱପ୍ନ ଦୋଷ ଗୋଟାଏ ମାସରେ 2ରୁ 3 ଥର ହୁଏ, ତେବେ ଆପଣଙ୍କ ଶରୀର ପାଇଁ ବେଶୀ କ୍ଷତିକାରକ ନୁହଁ। କିନ୍ତୁ ଯଦି ଗୋଟେ ମାସରେ 8ରୁ 10 ଥର ହୋଇଯାଏ, ତେବେ ସେହି ସମୟରେ ନାଇଟ୍ ଫଲ୍ ଆପଣଙ୍କର ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ନାଇଟ୍ ଫଲ୍ରେ କ'ଣ କ'ଣ ଲକ୍ଷଣ ଦେଖାଯାଏ ବା କ'ଣ କ'ଣ ସିମ୍ପଟମ୍ସ ଯଦି ଆପଣଙ୍କର ଶରୀରରେ ଆସେ, ତେବେ ଆପଣ ଜାଣିପାରିବେ ଯେ ଇଏ ମୋର ଏକ୍ସେସିଭ୍ ନାଇଟ୍ ଫଲ୍ ହେବାର ଏକ ୱାର୍ଣ୍ଣିଂ ସାଇନ୍। ଶରୀର ଦୁର୍ବଳ ହୋଇଯାଇଥାଏ। ସକାଳୁ ଉଠିବା ସମୟରେ ଅତ୍ୟନ୍ତ ଦୁର୍ବଳ ଲାଗେ। ଅତ୍ୟଧିକ ସିମନ୍ ପାସ୍ ହେବା ଦ୍ୱାରା ବା ଅତ୍ୟଧିକ ଧାତୁ ପାସ୍ ହେବା ଦ୍ୱାରା ଶରୀର ଏତେ ଦୁର୍ବଳ ହୋଇଯାଏ, ଦିନଟି ଯାକ ଆପଣଙ୍କୁ କୌଣସି ବି କାମ କରିବାରେ ଆଗ୍ରହ ଲାଗିନଥାଏ। ପରିସ୍ରା ବସି ସାରିବା ପରେ ଦୁର୍ବଳ ଅନୁଭବ ହୋଇଥାଏ ଏବଂ ପରିସ୍ରାରେ ଧାତୁ ମିଶିକି ଆସେ ବା ସିମନ୍ ୟୁରିନ୍ ସହିତ କମ୍ବାଇନ୍ ହୋଇକି ଆସେ, ତେବେ ଆପଣଙ୍କର ମସଲ୍ ପେନ୍ ହୋଇଥାଏ। ଗୋଡ଼ର ଯେଉଁ ମସଲ୍ ପାର୍ଟ ରହେ, ମାଂସପେଶୀ, ସେଟା ବହୁତ ଯନ୍ତ୍ରଣା ହୁଏ। ମଳ ବା ଷ୍ଟୁଲରେ ଯଦି ଧାତୁ ମିକ୍ସ ହୋଇଯାଏ, ତେବେ ସେଥିରେ ମଧ୍ୟ ଆପଣଙ୍କର ଶରୀର ଅତ୍ୟନ୍ତ ଭାବରେ ଯନ୍ତ୍ରଣା ହୋଇ ଶରୀର ଦୁର୍ବଳ ଲାଗିଥାଏ। ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ହେବା ଦ୍ୱାରା ମେମୋରି ବା ମନେ ରଖିବା ଶକ୍ତି, କନସେନ୍ଟ୍ରେସନ୍ ଲେଭେଲ୍ ବହୁତ ଭାବରେ କମିଯାଇଥାଏ। ଚିଡ଼ଚିଡ଼ା ଲାଗିବା ଏବଂ ଛୋଟ ଛୋଟ କଥାରେ ରାଗିବା ଏକ୍ସେସିଭ୍ ନାଇଟ୍ ଫଲ୍ ହେବାର ଏକ ସାଇନ୍ ଅଟେ। ପରିସ୍ରା ସ୍ଲୋରେ ହେବା, ପରିସ୍ରା ଡ୍ରପ୍ ଡ୍ରପ୍ ହୋଇ ଆପଣଙ୍କର ଅଣ୍ଡରୱେରରେ ଲାଗିକରି ରହିବା ଏକ୍ସେସିଭ୍ ନାଇଟ୍ ଫଲ୍ ହେବାର ଏକ ସିମ୍ପଟମ୍ ଅଟେ। ନାଇଟ୍ ଫଲ୍ ହେବା ଦ୍ୱାରା ହେୟାର ଫଲ୍ ହେବାର ଏକ କମନ୍ ସାଇନ୍। ଅତ୍ୟଧିକ ନାଇଟ୍ ଫଲ୍ ହେବା ଦ୍ୱାରା ଶରୀରରେ ବହୁତ ଗୁଡ଼ିଏ କ୍ଷତି ହୋଇଥାଏ। ଡାଇବେଟିସ୍ ବା ମଧୁମେହ ରୋଗ, ହାର୍ଟ ରୋଗ ଏବଂ ଧାତୁଜନିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ଆପଣଙ୍କର ଶରୀରରେ ଦେଖାଯାଇଥାଏ। ମନେ ରଖନ୍ତୁ, ମାସରେ ଯଦି 2ରୁ 3 ଥର ନାଇଟ୍ ଫଲ୍ ହୁଏ, then okay, safe for your health, ଏଥିରେ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଗୋଟାଏ ମାସରେ 8ରୁ 10 ଥର ବା ତାଠୁ ଅଧିକ ନାଇଟ୍ ଫଲ୍ ହୁଏ, ତେବେ ତାହା ଶରୀର ପାଇଁ କ୍ଷତିକାରକ ଅଟେ। ଲେଟ୍ ନକରି ଶୀଘ୍ର ଟ୍ରିଟମେଣ୍ଟ ହୁଅନ୍ତୁ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ଯୋଗାଯୋଗ କରନ୍ତୁ ଏବଂ ନାଇଟ୍ ଫଲ୍ରୁ ରିକଭରି ହୁଅନ୍ତୁ। ଧାତୁ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ବହୁତ ମୂଲ୍ୟବାନ ଅଟେ। ଯୌବନକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ପ୍ରକାରର ଅମୃତ କହିଲେ ଚଳେ। ବହୁତ ସମୟରେ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିଥିବେ ବା ବିଭିନ୍ନ ପ୍ରକାର ଆର୍ଟିକିଲ୍ସ ପଢ଼ିଥିବେ ଯେ ନାଇଟ୍ ଫଲ୍ ଶରୀର ପାଇଁ କ୍ଷତିକାରକ ନୁହେଁ। ହଁ, ଏହା ସତ କଥା, କିନ୍ତୁ ଏକ୍ସେସିଭ୍ ନାଇଟ୍ ଫଲ୍ ଆପଣଙ୍କର ଶରୀରକୁ ନିଶ୍ଚୟ କ୍ଷତି ପହଞ୍ଚାଇଥାଏ। ଆମେ କ'ଣ କ'ଣ ଧ୍ୟାନ ରଖିବା ଦ୍ୱାରା ନାଇଟ୍ ଫଲ୍କୁ କଣ୍ଟ୍ରୋଲ କରିପାରିବା? ମୁଖ୍ୟ ହେଉଛି ଖାଦ୍ୟ ନିୟନ୍ତ୍ରଣ। ମିଠା ଖାଦ୍ୟକୁ ଯେତେ କମ୍ ଖାଇବେ, ଆପଣଙ୍କ ଶରୀର ପାଇଁ ସେତେ ଭଲ। ଜଙ୍କ ଫୁଡ଼କୁ ଯେତେ କମ୍ ଖାଇବେ, ସିଏ ଆପଣଙ୍କର ନାଇଟ୍ ଫଲ୍କୁ ସେତେ ବାଲାନ୍ସ କରିବ। ଏକ୍ସେସ୍ ନନଭେଜ୍ ଖାଇବା ବା ଅତ୍ୟଧିକ ଆମିଷ ଖାଇବାକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଏପରି ଖାଦ୍ୟ କଣ୍ଟ୍ରୋଲ କରିବା ଦ୍ୱାରା ବା କମ୍ ବା ଆପଣଙ୍କର ଯଦି ଅତ୍ୟଧିକ ନାଇଟ୍ ଫଲ୍, ତେବେ ମିଠାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ, ନନଭେଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ, ଯେଉଁଦ୍ୱାରା night fall near about 60-70 percentage control ହେଇପାରିବ। ପର୍ନ ଫିଲ୍ମସ୍ ଦେଖିବା ଯେତେ ବନ୍ଦ କରିବେ, ସେତେ ଆପଣଙ୍କ ଶରୀର ପାଇଁ ଭଲ ଅଟେ। ପାଣି ଠିକ୍ ଭାବରେ ପିଅନ୍ତୁ। ଶୋଇବା ପୂର୍ବରୁ ଭଗବାନଙ୍କୁ ଧ୍ୟାନ କରନ୍ତୁ। ମେଡ଼ିଟେସନ୍ ଡେଲି କରନ୍ତୁ ମନ ସ୍ଥିର ରହିବା ପାଇଁ। ପ୍ରତ୍ୟେକ ଦିନ 30 ମିନିଟ୍ ୱାକିଂ କରନ୍ତୁ, ଯେଉଁଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ଆପଣଙ୍କ ଶରୀରରେ ବହୁତ ଭଲ ରହିବ ଏବଂ ନ୍ୟାଚୁରାଲି ଅକ୍ସିଜେନ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଯଦି ନାଇଟ୍ ଫଲ୍ ବା ସ୍ୱପ୍ନ ଦୋଷରେ ଆପଣ ପୀଡ଼ିତ ଅଛନ୍ତି, ଭଲ ହେଇପାରୁନାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ନିଶ୍ଚୟ କଲ୍ କରନ୍ତୁ, କାଉନସିଲିଂ ହୁଅନ୍ତୁ, ପ୍ରୋବ୍ଲେମ୍ କ'ଣ ଅଛି ଡିସ୍କସନ୍ କରନ୍ତୁ। ନିଶ୍ଚୟ ଆପଣ ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ଡିଜିଜ୍ରୁ ରିକଭରି ହେଇପାରିବେ। ଏଇ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ଏବଂ ସୋସିଆଲ ସାଇଟ୍ ଫେସବୁକ୍, ଇନଷ୍ଟାଗ୍ରାମ ଏଥିରେ ସେୟାର କରନ୍ତୁ। ନିଜକୁ ସ୍ୱାସ୍ଥ୍ୟ ରଖିବା ସହ ସମାଜକୁ ମଧ୍ୟ ସ୍ୱାସ୍ଥ୍ୟ ରଖନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ। ଲାଇକ୍, ସେୟାର ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ନାଇଟ୍ ଫଲ୍ର ଆଉ କ'ଣ ଆପଣଙ୍କୁ ଭିଡ଼ିଓ ଦରକାର ଏବଂ ଅନ୍ୟ କେଉଁ ରୋଗ ଉପରେ ଆପଣଙ୍କୁ ନେକ୍ସଟ ୟୁଟ୍ୟୁବ୍ ଭିଡ଼ିଓ ଆବଶ୍ୟକ।